ଧରାପଡ଼ିଗଲା କଳା କାରନାମା। ଲାଞ୍ଚ ନେଇ ଧରାପଡ଼ିଲେ କୋରାପୁଟ ନନ୍ଦପୁର ସିଡିପିଓ। ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନନ୍ଦପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଜାଲି ବିଲ୍ କରାଇଦେବା ପାଇଁ ସ୍ନିଗ୍ଧାରାଣୀ 1,75,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଜଣେ ଠିକାଦାରଙ୍କ ପାଇଁ ଏହି ଲାଞ୍ଚ କରାଇଦେବାକୁ ସ୍ନିଗ୍ଧା ଟଙ୍କା ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରିଛି। ଭିଜିଲାନ୍ସ ଟିମ୍ ସିଡିପିଓଙ୍କ କୋରାପୁଟ ସେମିଳିଗୁଡ଼ା ଅଫିସ ଓ ବାସଭବନରେ ପହଞ୍ଚି ତଦନ୍ତ କରିବା ନେଇ ସୂଚନା ମିଳିଛି।